ରେରା ପୂର୍ବର ଆପାର୍ଟମେଣ୍ଟ କିଣାବିକା ପାଇଁ କେବେ ଫିଟିବ ବାଟ? କାହିଁକି ଦୂର ହେଉନି 2017 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକରଣ ଦ୍ୱନ୍ଦ୍ୱ? ସରକାରଙ୍କ ନିର୍ଦ୍ଦେଶନାମା ହାଇକୋର୍ଟରେ ସ୍ଥଗିତ ପରେ ସମସ୍ୟାରେ ନଗର ଉନ୍ନୟନ ବିଭାଗ। ସରକାର ଦେଉନାହାନ୍ତି ସ୍ପଷ୍ଟୀକରଣ, ଚିନ୍ତାରେ ଅପେକ୍ଷାରତ ହଜାର ହଜାର କ୍ରେତା। ରେରା ଆଇନ ଆସିବା ପୂର୍ବରୁ ଅର୍ଥାତ୍ 2017 ଫେବୃଆରୀ 19 ପୂର୍ବରୁ ନିର୍ମାଣ ଆପାର୍ଟମେଣ୍ଟଗୁଡ଼ିକୁ ବିନା ପ୍ରତିବନ୍ଧକରେ ପଞ୍ଜୀକରଣ କରିବା ଲାଗି ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶନାମା ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ ଏବେ ଆପାର୍ଟମେଣ୍ଟ ପଞ୍ଜୀକରଣ ଏକ ପ୍ରକାର ଠପ୍ ହୋଇଯାଇଛି। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ବା ଓସି ନଥିବାରୁ ରାଜ୍ୟର ପ୍ରାୟ 95 ଭାଗ ପୁରୁଣା କ୍ରେତା ସେମାନଙ୍କ ଆପାର୍ଟମେଣ୍ଟ କିଣାବିକା କରିପାରୁନାହାନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଲୋକେ କିଭଳି ସୁବିଧାରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରିପାରିବେ ସେ ଦିଗରେ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ହାଇକୋର୍ଟରେ ସରକାର ନିଜ ପକ୍ଷ ରଖିବେ। ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଆଇନର ଭୁଲ ତର୍ଜମା କରାଯାଉଛି, ଏପ୍ରିଲ ସୁଦ୍ଧା ବାହାରିବ ବାଟ।
ଆପାର୍ଟମେଣ୍ଟ କେମିତି ହେଇପାରିବ, ଯେଉଁ ଉପରେ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ତାକୁ ମଧ୍ୟ ଆମେ ବିଚାର କରୁଛୁ କେମିତି ତା ଉପରେ ହାଇକୋର୍ଟକୁ ଦିଆଯିବ। ମାନ୍ୟବର ହାଇକୋର୍ଟରେ ଏ କଥାକୁ ଉପସ୍ଥାପନ କରାଯିବ। ହାଇକୋର୍ଟ ଉଠିଲା ପରେ ଏଇଟା ହେବ।
ନିର୍ଦ୍ଦିଷ୍ଟ ଆଇନ କିମ୍ବା ସେ ଆଇନ ସଂକ୍ରାନ୍ତୀୟ ଯେଉଁ ରୁଲ୍ସ, ସେଟା ମିସ୍ ଇଣ୍ଟରପ୍ରିଟେସନ୍ ହେଇଥାଏ। ତେଣୁ ତାର ପ୍ରପର୍ ଇଣ୍ଟରପ୍ରିଟେସନ୍ କରିବାର କାମରେ ଆମେ ଲାଗିଛୁ। ଇଣ୍ଟରପ୍ରିଟେସନ୍ କଲା ପରେ ଯଦି ଆମକୁ ଲାଗିବ ଯେ ତାର ସ୍ପଷ୍ଟୀକରଣ ଦେଲେ ହେଇଯିବ, ତାହେଲେ ସଂଶୋଧନ ନ କରି ସ୍ପଷ୍ଟୀକରଣ ଦେଇଦେବୁ। ଯଦି ତାର ସଂଶୋଧନର ଆବଶ୍ୟକତା ପଡ଼େ, ତାହେଲେ ସଂଶୋଧନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମୋତେ ଲାଗୁଛି ଫ୍ଲାଟ୍ ରେଜିଷ୍ଟ୍ରେସନ ମଧ୍ୟ ଆସନ୍ତା ମାସ ସେ ବାବଦରେ ମଧ୍ୟ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଦୂର ହେଇଯିବ।
ରେରା ଆଇନ କାର୍ଯ୍ୟକାରୀ ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର ପଞ୍ଜୀକରଣ ନ ରୋକିବାକୁ ଗତ ଫେବୃଆରୀ 1ରେ ବିଜ୍ଞପ୍ତି ଜାରି କରିଥିଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଏଥିପାଇଁ ସବୁ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିର୍ଦ୍ଦେଶ ଜାରି କରିଥିଲା ରାଜସ୍ୱ ବିଭାଗ। ହେଲେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତି ଖୋଦ୍ ସରକାରଙ୍କ ଆଇନର ବିରୁଦ୍ଧାଚରଣ କରୁଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ରିଏଲ୍ ଇଷ୍ଟେଟ୍ କର୍ମୀ ବିମଳେନ୍ଦୁ ପ୍ରଧାନ, ଯାହାର ବିଚାର କରି ହାଇକୋର୍ଟ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିରେ ରହିତାଦେଶ ଲଗାଇବା ସହ ଏନେଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିମଳେନ୍ଦୁ କହିଛନ୍ତି, ବିନା ଓସିରେ ପଞ୍ଜୀକରଣ ହେଉଥିବା ଆପାର୍ଟମେଣ୍ଟକୁ ଏକ ବୈଧ ଆପାର୍ଟମେଣ୍ଟ କୁହାଯାଇପାରିବ ନାହିଁ। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଦରକାର କି ନାହିଁ, ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି ହୋଇଛି।
ଲିଗାଲି ଭ୍ୟାଲିଡ୍ ଅର୍ଥ ହେଲା ତା ପାଖରେ ଓସି ଥିବା କଥା, ସେ ଯେଉଁ ଘରର ସବୁତକ ଡକୁମେଣ୍ଟେସନ୍ ଥିବା କଥା, ଘରଟି କମ୍ପ୍ଲିଟ୍ ହେବା କଥା। ଏଇଟା କ'ଣ ଠିକ୍ ହେବ ଯେ ସରକାର ଗୋଟେ ଇଲିଗାଲ ବିଲ୍ଡିଂକୁ କିମ୍ବା ଆପାର୍ଟମେଣ୍ଟକୁ ଆଲାଉ କରିଦେବେ ତାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ? ବିକ୍ରେତା ବିକ୍ରି କରିକି ପଳେଇବ, କିନ୍ତୁ କ୍ରେତା ପୁଣି କାନ୍ଦିବ କିଛି ମାସ ପର୍ଯ୍ୟନ୍ତ, କିଛି ବର୍ଷ ପର୍ଯ୍ୟନ୍ତ। ସେଇଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ସରକାରଙ୍କୁ ଅନୁରୋଧ, ଏଇ ଯେତକ ପ୍ରୋଜେକ୍ଟ ଅଛି ଯେଉଁଠିକି ଠିକ୍ ହିସାବରେ ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ, ତାକୁ କୌଣସି ନା କୌଣସି ଉପାୟରେ ତାକୁ ରେଗୁଲାରାଇଜ୍ କରନ୍ତୁ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ସବୁ ଜାଣିଛନ୍ତି ତାହେଲେ କାହିଁକି ତରବରିଆ ଭାବେ ଏପରି ବିଜ୍ଞପ୍ତି ପ୍ରକାଶ କଲେ? କାହିଁକି ଅକୁପାନ୍ସି ସାର୍ଟିଫିକେଟ୍ ବାବଦରେ ସ୍ପଷ୍ଟୀକରଣ ରଖିଲେ ନାହିଁ? 2017 ପୂର୍ବର ଆପାର୍ଟମେଣ୍ଟ ପାଇଁ ଅକୁପାନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଜରୁରୀ ନା ନାହିଁ? ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟଗୁଡ଼ିକର ବିକ୍ରି ଲାଗି ଆଗକୁ ସରକାର କେଉଁ ବାଟ ବାହାର କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।